କଣ ହେଲା?
କୁଣ୍ଢାସନ ମାନେ ତୁ ଆପଣ ବୁଝେଇଲୁ, ମାନେ କୁଣ୍ଢାସନ।
କୁଣ୍ଢାସନ।
ଚିପାସନ ତା ମାନେ କଣ?
ଆରେ ମୁଁ ତମକୁ ପ୍ରାର୍ଥନା ଚ୍ୟାନେଲ ଦେଖଉଛି, ତମେ ଫ୍ୟାସନ ଚ୍ୟାନେଲ ଆଡେ ଯାଅନି।
ମୁଁ ଫ୍ୟାସନ ଆଡ଼େ ପଳେଇଲି।
ଆରେ ଚିପାସନ ମାନେ ଏମିତି ହାଲକେଇକି କୁଣ୍ଢେଇଲେ ହବନି ନା, ଏମିତି କୁଣ୍ଢେଇକି ଚିପିକି ଧରିବ।
ଆଉ ଓହୋ ହୋ, ହଁ, ମୁଁ ବୁଝିଲି। କୁଣ୍ଢାସନ, ଚିପାସନ ଯୋଡ଼ି ଗଲା। ତିନି ନମ୍ବରଟା?
ତିନି ନମ୍ବରଟା ହଉଛି ଗଡ଼ା ଗଡ଼ି ଆସନ।
ଗଡ଼ାସନ।
ବାସ୍, ବୁଝିଲ?
ହଁ, ବୁଝିଲି। ହଁ।
ହଁ, ତମେ ପଢା ପିଲା, ଧାଡ଼ି ଦେଖିକି ମାଡ଼ିଯିବ।
ତାପରେ?
ଆଉ ଲାଷ୍ଟଟା ଟିକେ କଷ୍ଟିଆ।
ଏଇଟା କଣଟେ କେମିତିଆ?
ସେଟା ହଉଛି ହଜା ଖୋଜାସନ।
ଏଇଟା ବୁଝିପାରିଲିନି, ଆପଣ ତ ବୁଝା।
ବୁଝିପାରିଲନି? ମାନେ ଆମେ ଦୁହେଁ ଦୁହିଁଙ୍କ ଭିତରେ ହଜିଯିବା। ତମେ ତମେ ନୁହଁ କି ମୁଁ ମୁଁ ନୁହଁ କି ମୁଁ ମୁଁ ନୁହଁ କି ତମେ ତମେ ନୁହଁ, ଆମେ ଦୁଇ ଜଣଙ୍କ ଭିତରେ ହଜିକି ପୁରା ଲୀନ ହେଇଯିବା, ନାରୀ ପୁରୁଷ ଏକାତ୍ମା ହେଇଯିବା।
ବୁଝିଲି ଯେ, ଆପଣ ତ ଶଳା ଆଗ କରିକି ଦେଖା।
ଆରେ ଏସବୁ ଜଣକ ଦ୍ୱାରା ହୁଏନି।
ଜଣକ, ହଁ, ମୋ ବୁଢ଼ିଆଙ୍କୁ ଡାକେଣେ।
ସିଏ କଣ କରିବେ?
ବୁଢ଼ିଆ କରିବ। ଆପଣ
ଆରେ ସିଏ କିଛି ଦରକାର ନାହିଁ। ଆରେ ଏଗୁଡ଼ାକ ହଉଛି କପୁଲାସନ, ମାନେ କପୁଲ, କପୁଲ ଓଡ଼ିଆରେ ଯାହାକୁ କୁହନ୍ତି ଯୁଗ୍ମାସନ।
ମାନେ ଆପଣ ତୁ ମୁଁ ହେଇଗଲେ ହେଇଯିବ।
ଆମେ ଦି ଜଣ ଆସ, ଆମେ ବାବାଙ୍କୁ ସ୍ମରଣ କରିବା।
ମୁଁ ସାଇ ବାବା।
ସାଇ ବାବା ନୁହେଁ, ସାରଥୀ ବାବା।
ବାବା, ହଉ।
ଆସ
ଜୟ ବାବା ସାରଥୀ।
ଆସ, ମୋ ପାଖକୁ ତମେ ଲାଗି ଆସ, ଆହୁରି ଲାଗ।
ପାଖ ଛିଡ଼ା ହେଇଛି। ଆଉ ପାଖକୁ ଯିବି।
ଆରେ ଆସ, ଆରେ ଗ୍ୟାପ୍ ମେଣ୍ଟେନ କର ନା। ଆରେ ଯେତେ ମୋ ପାଖକୁ ଲାଗିବ ସେତେ ଆତ୍ମାକୁ ଆତ୍ମା ମିଶିବ।
ହଁ,
ଆସ, ମୋ ପାଖକୁ ଲାଗି ଆସ, ଆଉ ଟିକେ ଲାଗି ଆସ।
ଆଜ୍ଞା ଶଳା ନାଇଁ ଶଳା।
ବାସ୍, ଆସ। ଆହା, କି ଆନନ୍ଦ! ମାରିଦେଲା ମନଟାକୁ ରେ।
ଏଇ ପାଟା କଣ କହିଲୁ? କଣ କହିଲୁ ବେ? ସେଦିନ ସେଇ ଯୋଉ କହିଲୁ ଆଳେଇ, ମୁଁ ବୁଝିପାରୁନି।
କଣ
କହିଲା କଣ ନା, ଆସ ପାଖକୁ ଭେଟି ଆସ, ଲାଗି ଆସ, ଆତ୍ମା ସହିତ ଆତ୍ମା ମିଶ। ତୋ ଆତ୍ମାକୁ କିଆ କହୁ?
ପାଖକୁ ଗଲା ଆତ୍ମା ମିଶିବ।
ମୋ ମାନ ଯେ ସାରିବୁ କିଏ?
କଣ ପାଇଁ?
ଅନେଇଲୁ, ମୋ ବାପା ଆସିବା ବେଳ ହେଲାଣି ଯେ, ଯଦି ଦେଖିବ ତୋ ପାଖରେ ମୁଁ ନାଗିକି ଠିଆ ହେଇଛି, ତାହେଲେ ମୋ କଥା ଛାଡ଼, ମାରିକି ତୋ ଫିଗର ବଦଳେଇ ଦବ, ଜାଣିଛୁ ନା?
କିଏ ବୁଢା ଆସିବା ସମୟ ହେଇଗଲାଣି।
ଆଉ ମୋ ବାପା ଭାରି ରାଗି ନୁକ।
ଆରେ ମାରିକି ମୋ ଅବସ୍ଥା ପୁରା ଖରାପ କରିଦବ। ଏଇ କଣ କରିବା, ଗୋଟେ କାମ କରିବା, ଚାଲ ଭିତରକୁ ପଳେଇ ଚାଲ, ସେଇଠି କବାଟ ଦେଇ ଦେଇକିରି ଯୋଗ ଆରମ୍ଭ କରିବା।
କବାଟ ଦେଇ କରିବା। ହଁ, କବାଟ ଦିଆଯିବ ସେଟା।
କବାଟ ଦିଆ ଯୋଗ, ଆସ। କଣ ହେଲା?
କୁଣ୍ଢାସନ ମାନେ ତୁ ଆପଣ ବୁଝେଇଲୁ, ମାନେ କୁଣ୍ଢାସନ।
କୁଣ୍ଢାସନ।
ଚିପାସନ ତା ମାନେ କଣ?
ଆରେ ମୁଁ ତମକୁ ପ୍ରାର୍ଥନା ଚ୍ୟାନେଲ ଦେଖଉଛି, ତମେ ଫ୍ୟାସନ ଚ୍ୟାନେଲ ଆଡେ ଯାଅନି।
ମୁଁ ଫ୍ୟାସନ ଆଡ଼େ ପଳେଇଲି।
ଆରେ ଚିପାସନ ମାନେ ଏମିତି ହାଲକେଇକି କୁଣ୍ଢେଇଲେ ହବନି ନା, ଏମିତି କୁଣ୍ଢେଇକି ଚିପିକି ଧରିବ।
ଆଉ ଓହୋ ହୋ, ହଁ, ମୁଁ ବୁଝିଲି। କୁଣ୍ଢାସନ, ଚିପାସନ ଯୋଡ଼ି ଗଲା। ତିନି ନମ୍ବରଟା?
ତିନି ନମ୍ବରଟା ହଉଛି ଗଡ଼ା ଗଡ଼ି ଆସନ।
ଗଡ଼ାସନ।
ବାସ୍, ବୁଝିଲ?
ହଁ, ବୁଝିଲି। ହଁ।
ହଁ, ତମେ ପଢା ପିଲା, ଧାଡ଼ି ଦେଖିକି ମାଡ଼ିଯିବ।
ତାପରେ?
ଆଉ ଲାଷ୍ଟଟା ଟିକେ କଷ୍ଟିଆ।
ଏଇଟା କଣଟେ କେମିତିଆ?
ସେଟା ହଉଛି ହଜା ଖୋଜାସନ।
ଏଇଟା ବୁଝିପାରିଲିନି, ଆପଣ ତ ବୁଝା।
ବୁଝିପାରିଲନି? ମାନେ ଆମେ ଦୁହେଁ ଦୁହିଁଙ୍କ ଭିତରେ ହଜିଯିବା। ତମେ ତମେ ନୁହଁ କି ମୁଁ ମୁଁ ନୁହଁ କି ମୁଁ ମୁଁ ନୁହଁ କି ତମେ ତମେ ନୁହଁ, ଆମେ ଦୁଇ ଜଣଙ୍କ ଭିତରେ ହଜିକି ପୁରା ଲୀନ ହେଇଯିବା, ନାରୀ ପୁରୁଷ ଏକାତ୍ମା ହେଇଯିବା।
ବୁଝିଲି ଯେ, ଆପଣ ତ ଶଳା ଆଗ କରିକି ଦେଖା।
ଆରେ ଏସବୁ ଜଣକ ଦ୍ୱାରା ହୁଏନି।
ଜଣକ, ହଁ, ମୋ ବୁଢ଼ିଆଙ୍କୁ ଡାକେଣେ।
ସିଏ କଣ କରିବେ?
ବୁଢ଼ିଆ କରିବ। ଆପଣ
ଆରେ ସିଏ କିଛି ଦରକାର ନାହିଁ। ଆରେ ଏଗୁଡ଼ାକ ହଉଛି କପୁଲାସନ, ମାନେ କପୁଲ, କପୁଲ ଓଡ଼ିଆରେ ଯାହାକୁ କୁହନ୍ତି ଯୁଗ୍ମାସନ।
ମାନେ ଆପଣ ତୁ ମୁଁ ହେଇଗଲେ ହେଇଯିବ।
ଆମେ ଦି ଜଣ ଆସ, ଆମେ ବାବାଙ୍କୁ ସ୍ମରଣ କରିବା।
ମୁଁ ସାଇ ବାବା।
ସାଇ ବାବା ନୁହେଁ, ସାରଥୀ ବାବା।
ବାବା, ହଉ।
ଆସ
ଜୟ ବାବା ସାରଥୀ।
ଆସ, ମୋ ପାଖକୁ ତମେ ଲାଗି ଆସ, ଆହୁରି ଲାଗ।
ପାଖ ଛିଡ଼ା ହେଇଛି। ଆଉ ପାଖକୁ ଯିବି।
ଆରେ ଆସ, ଆରେ ଗ୍ୟାପ୍ ମେଣ୍ଟେନ କର ନା। ଆରେ ଯେତେ ମୋ ପାଖକୁ ଲାଗିବ ସେତେ ଆତ୍ମାକୁ ଆତ୍ମା ମିଶିବ।
ହଁ,
ଆସ, ମୋ ପାଖକୁ ଲାଗି ଆସ, ଆଉ ଟିକେ ଲାଗି ଆସ।
ଆଜ୍ଞା ଶଳା ନାଇଁ ଶଳା।
ବାସ୍, ଆସ। ଆହା, କି ଆନନ୍ଦ! ମାରିଦେଲା ମନଟାକୁ ରେ।
ଏଇ ପାଟା କଣ କହିଲୁ? କଣ କହିଲୁ ବେ? ସେଦିନ ସେଇ ଯୋଉ କହିଲୁ ଆଳେଇ, ମୁଁ ବୁଝିପାରୁନି।
କଣ
କହିଲା କଣ ନା, ଆସ ପାଖକୁ ଭେଟି ଆସ, ଲାଗି ଆସ, ଆତ୍ମା ସହିତ ଆତ୍ମା ମିଶ। ତୋ ଆତ୍ମାକୁ କିଆ କହୁ?
ପାଖକୁ ଗଲା ଆତ୍ମା ମିଶିବ।
ମୋ ମାନ ଯେ ସାରିବୁ କିଏ?
କଣ ପାଇଁ?
ଅନେଇଲୁ, ମୋ ବାପା ଆସିବା ବେଳ ହେଲାଣି ଯେ, ଯଦି ଦେଖିବ ତୋ ପାଖରେ ମୁଁ ନାଗିକି ଠିଆ ହେଇଛି, ତାହେଲେ ମୋ କଥା ଛାଡ଼, ମାରିକି ତୋ ଫିଗର ବଦଳେଇ ଦବ, ଜାଣିଛୁ ନା?
କିଏ ବୁଢା ଆସିବା ସମୟ ହେଇଗଲାଣି।
ଆଉ ମୋ ବାପା ଭାରି ରାଗି ନୁକ।
ଆରେ ମାରିକି ମୋ ଅବସ୍ଥା ପୁରା ଖରାପ କରିଦବ। ଏଇ କ'ଣ କରିବା, ଗୋଟେ କାମ କରିବା, ଚାଲ ଭିତରକୁ ପଳେଇ ଚାଲ, ସେଇଠି କବାଟ ଦେଇ ଦେଇକିରି ଯୋଗ ଆରମ୍ଭ କରିବା।
କବାଟ ଦେଇ କରିବା। ହଁ, କବାଟ ଦିଆ ଯୋଗ ସେଟା।
କବାଟ ଦିଆ ଯୋଗ, ଆସ।